ହେଲା, ଆରମ୍ଭ।
ଉପଲବ୍ଧ ନାହିଁ।
ତାକୁ ଦିଦି ଛୁଇଁବାକୁ ପଡ଼ିବ, ନହେଲେ ହବନି।
ଛୁନା, ଆସ।
ଶୁଣ, ଯାହା ପାଖ
ଏଇ ଏଠି, ଏଠି।
ସରିଗଲା। ଗଣପତି ବାପ୍ପା ମୋରିଆ, ମଙ୍ଗଲ ମୂର୍ତ୍ତି ମୋରିଆ। ଗଣେଶ ପୂଜା ସରିଗଲା। ଆଜି ହେଲା 8 ତାରିଖ। ମୁଁ ଖଟରେ ବସିକି ମୋର ରିଲ୍ ୱିଲ୍ ପୋଷ୍ଟ କରୁଥିଲି। ତାପରେ ହଠାତ୍ ଏପଟ ରୁମ୍କୁ ଆସିଲା ବେଳେ ମୁଁ କହିଲି, ଇଏ କ'ଣ ଚାଲିଛି ଏଠି? ଏଠି କ'ଣ ସେଲୁନ୍ ଗୋଟେ ଖୋଲି ସାରିଲେଣି? ମମି ମୋର, ଆପଣମାନେ ଦେଖିପାରୁଛନ୍ତି, ସର୍ବଗୁଣ ସମ୍ପୂର୍ଣ୍ଣ। ମାନେ ଯାହା କୁହ ପଛେ, ମାନେ ବୋଉ ଗୋଟେ ମୋ ମମିକୁ ଏତେ ଶିକ୍ଷା ଦେଇଛି, ସବୁ ପ୍ରକାର ଶିକ୍ଷା ଦେଇଛି।
ବୋଉ ବସିକି ଏଇଗୁଡ଼ା ଦାଢି କଟା ଇଏ ସବୁ ଶିଖେଇଛି।
ଶିଖେଇଛି ନା? ସତ କହିଲୁ ବୋଉ, ଶିଖେଇଛୁ ନା ତୁ?
କଳାଟା ମୋ ପାଖରେ ଯେହେତୁ ଅଛି, ମୁଁ ବି ଜାଣିଛି, ତେଣୁ ମୋର କିଛି କିଛି ଗୁଣ ମୋ ଝିଅ ପାଖକୁ ଯିବ ନା।
ହଁ, ଠିକ, ଏକ୍ଜାକ୍ଟଲି।
ମାନେ ଏମିତି ନାହିଁ ଯେ ସେଇଟା କରିପାରିବି ନାହିଁ, ଯେ କହନ୍ତି ମତେ ଆସିବ ନାହିଁ, ଏମିତି ନାହିଁ, ସବୁ କାମ ମୋ ଝିଅ କହିଲେ ଗୋବର ଦେଇଦେ, ଏନେ ଘର ନିପି ଦେବ, ଏଇଟା ସୁନ୍ଦର।
ସବୁ କରିବ। ଝିଅ ତ ନୁହେଁ, ଝିଅ ଭଳିଆ ଲକ୍ଷଣ ତ ନୁହେଁ, ବାଇକ୍ ଚଲେଇ ଦଉଛି। ପୁଅଟା ବୋଧେ ତୋର?
ନା, ପୁଅଟା ପୁଅ ନା, ପୁଅ ହେଇଥିଲେ କାଳେ ବଦମାସ ହେଇଥାନ୍ତା। ତେଣୁ ଭଗବାନ କହିଲେ ନା, ଝିଅ ଭଲ, ମତେ ଝିଅ ଦେଇଛି ଭଲ, ମୋର ଝିଅ ଭଲ।
ଝିଅ। ବାह, ଅଜା ପୁରା ଦେଖେଇକି ପୁରା
ଦାଢି ବଢିଗଲାଣି ଆଉ ବାପାଙ୍କର ଦାଢି ଏମିତି
ଆରେ ଅଜା, ତମ ଦାନ୍ତ କିଏ ନେଲା?
ଉଠିନି।
ଆଚ୍ଛା।
ଛୋଟ ଛୁଆ।
ଦାନ୍ତ ଉଠିନି ଅଜାଙ୍କର। ଅଜା ହସିକି ପୁରା ରହିଯାଇଛନ୍ତି।
ମୂଷା କିଏ କହିଲୁ?
କିଏ?
ଏଁ?
କିଏ? ଗଣେଶଙ୍କର? ଆଚ୍ଛା, ମୁଁ ଗଣେଶ।
ମୋ ବାପାଙ୍କ ନାଁ ଥିଲା ମୂଷା ତ, ସେଥିପାଇଁ ସେ କହିଲେ ମୂଷା କ'ଣ ଜୋଇଁ ଦାନ୍ତକୁ ନେଇଯିବେ?
ତୋ ବାପାଙ୍କ ନାଁ ମୂଷା କାହିଁ ଥିଲା?
ଆରେ ଡାକନ୍ତି। ମୋ ବାପା ନାଁ ହଉଛି ବଢିଆ ନା। ମୋ ବାପା ପୁରା ରାଜା ଭଳିଆ ଦେଖିବ, ରାଜକିଶୋର ଜେନା ମୋ ବାପାଙ୍କ ନାଁ।
ବା।
ମୋ ବାପାଙ୍କ ଫଟୋ ଦେଖିନି କି? ଦେଖିନି, ଟଙ୍ଗା ହେଇଛି ଗାଁରେ, ଦେଖିବ। କିନ୍ତୁ ଡାକନ୍ତି ମୂଷା ଭାଇ, ମୂଷା ଭାଇ କ'ଣ ଡାକନ୍ତି। ଆଉ ମତେ ସେଠି ଗାଁରେ ଛୋଟବେଳେ କହନ୍ତି ମୂଷା ଝୁଅ, ମୂଷା ଝୁଅ।
ମୂଷା ଝୁଅ।
ମୂଷା ଝୁଅ।
ତାହେଲେ ଅଜାଙ୍କ ଦାନ୍ତ ମୂଷା କାହିଁ ନବ? ଧୀରେ ଧୀରେ ଏମିତି, ଯେମିତି ମୁଁ ମାନେ ସରି, ମୁଁ କହୁଛି, ବୋଉ ଯେମିତି ଶିଖେଇଛି ସେମିତି।
ପୁରା ଧୀରେ ଧୀରେ।
ପ୍ରେମ ହେଲା ଧୀରେ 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 ରେ।
ହେଲା ଜିରୋ କଟ୍।
ଅନେଇଲୁ, କୋଉଦିନ ଏଇଟା ଅନେଇଲୁ କୀର୍ତ୍ତି, ଏଇଟାକୁ ଏମିତି ଏମିତି ହଲେଇ ହଲେଇ ହୁଗାଳିକି ଥୋଇ ଦେଇଥିଲୁ, ଉଠିଲା ନଥାଉ।
ମୋ ବୋଉର ହାତ ଦେଖନ୍ତୁ।
ଆଉ କ'ଣ କରିବି? ଆଉ ଏଇଟାକୁ ଧରି ମୁଦଗର ଧରିକି ବୁଲୁଛି। ମୁଁ କାଲିଠୁ ବେକରୁ କାଟି ଦେଇଛି, ସେ ଯାହା ଟିକେ ହାଲକା ଲାଗୁଛି। ମୋ ବେକଟା ବଙ୍କା ହେଇଥିଲା, ଏମିତି ହେଇଗଲାଣି ସେସବୁ।
ମାଇଁ, ତମର ଟିକେ ମାନେ କିଛି ଭଲ ପାଇବା ନାହିଁ ବୋଧେ?
ତମେ ଆଉ ଭଲ ପାଉଛ ମତେ?
ଆଚ୍ଛା, ବାह।
ଖାଲି ପ୍ୟାର ଦିଆ ନିଆ, ପ୍ୟାର ଦିଆ ନିଆ, ଏମିତି ଖାଲି କରିବ। ଖାଲି ମୋ ଭାଣିଜି ମାଇଁ ଖାଲି ଖୁମ୍ପା ଖୁମ୍ପି ଏମିତି ଚାଲିବ। ଏଇଟା ହେଲା ପ୍ୟାର ଦବା ନବା।
ଆଉ ଗୋଟେ ଆର୍ଯ୍ୟ ମିତ୍ର ଏଇ।
ସିଏ କହିଲା ମୋର ପିଇସାଙ୍କର ଯାହା ଖାଦ୍ୟ, ମୋର ସେଇ ଖାଦ୍ୟ, ପିଇସା ଯାହା ଭଲ ପାଆନ୍ତି,
କଣ କରୁଛୁ ତୁ? ସିଏ କଣ କରୁଛି? କଣ ଖାଉଛି?
ଖାଉଛି ବା ଚୁଡ଼ା
ମତେ ବି ବହୁତ ଭଲ ଲାଗେ, ଚୁଡ଼ା ଖାଉଛି।
ଚୁଡ଼ା ତାକୁ ଭଲ ଲାଗେ, ଆଚ୍ଛା।
ପିଇସା ଖାଉଥିଲେ, କାଲି ଚୁଡ଼ା ଦେଇଥିଲା।
ଚାଲୁ ଚାଲୁ, ସବୁ ସରିଗଲା। ଖିଆ ପିଆ ମାନେ କରିଦେଲୁ ଲଞ୍ଚ ଟାଇମ୍ରେ।
ଇସ୍, ଲଞ୍ଚ ଟାଇମରେ ଆମେ ଖିଆ ପିଆ କରିଦେଲୁ। ଓ ଗଡ୍, କି କଥା!
ଏ ନା ମମି, ଏଇଟା ତ ଓଭର ଆକ୍ଟିଂ କଲୁ।
ଆଚ୍ଛା, ଖିଆ ପିଆ ଆମର ହେଇଗଲା ଲଞ୍ଚ ଟାଇମରେ। ନେକ୍ସଟ ଆଗକୁ।
ଆଗକୁ ହେଲା ଏଇଆ ଯେ ଖିଆପିଆ ସାରିଲା ପରେ ଆମେ ଟିକେ ଯାଉଛୁ।
କୁଆଡ଼େ ଯାଉଛୁ କହିବୁନୁ।
କୁଆଡ଼େ ଯାଉଛି ସେଟା ମୁଁ କହିବିନି, କାରଣ ଯୁଆଡ଼େ ଯାଉଛି ସେଠି ଯଦି ମୁଁ କାହାକୁ କହିନି, ମୁଁ ଆପଣଙ୍କୁ ତ ଜମା କହିବିନି। ଆପଣମାନେ ଆଗକୁ ଦେଖିଲେ ଜାଣିପାରିବେ।
ଆଉ ସାଙ୍ଗରେ କିଏ ଯାଉଛି?
ସାଙ୍ଗରେ କିଏ ଆମର ଯାଉଛନ୍ତି ଦେଖନ୍ତୁ, ଦି ଗ୍ରେଟ୍ ଆର୍ଯ୍ୟମିତ୍ର ମହାନ୍ତି।
ଏ ହସ।
Let's go.
କାମ ଅଛି କି ତାର? କାମ କରିବ?
ତୁ ଦେଖା କଲୁ ସମସ୍ତଙ୍କୁ? ମୁଣ୍ଡିଆ ମାରିଲୁ? କ'ଣ କହିଲେ ତତେ?
ଚାଲ ବାବୁ, କହିଦେଲି।
ନମସ୍କାର।
ପୁଣି ଜାଣିଛ, ମୁଁ ତମ ପାଇଁ ଚିରିଂ ଚିରିଂ ଗୀତରେ ଯାଇ ରିଲ୍ସ କରିନି। ଫ୍ୟାନ୍ସ ମାନଙ୍କ ଡିମାଣ୍ଡ ଆସିଲାଣି, କିନ୍ତୁ ଆମେ ଦି ଜଣ କରିବା ତ।
ସେ ତ ସେଥିପାଇଁ ଆଉ ଡ୍ରେସ୍ ପିନ୍ଧିନ ତ?
ସେଥିପାଇଁ ନାଇଁ, ଏଇଟା ମୋ ସିନ୍ ସରିଲା, ଆଉଟଡୋରରୁ ଆସିଲି ଏବେ।
ଆରେ ଭାଇବ୍ କରିବାର ଥିଲା, ବୁଝିବାର ଥିଲା କମେଡିଟାକୁ, କହିବାର ଥିଲା ହଁ ସେଥିପାଇଁ।
ସେଇଥିପାଇଁ ତ ପିନ୍ଧିଛି। ଏମାନଙ୍କୁ ଦେଖୁନ, ଏମାନେ ଆସିଛନ୍ତି ସିନ୍ କରିବାକୁ, ମୁଁ ବୁଲିବାକୁ ଆସିଛି।
ବୁଲିବାକୁ ଆସିଛ ନା?
କମ୍ପାନୀ ଦେବାକୁ ଆସିଛି ଆପଣଙ୍କୁ।
Oh, really?
ଖାଲି ବ୍ୟୁଟି କମ୍ପାନୀ ଦେଲେନି, ସେ ତାଙ୍କର ଲାଇନର ଲଗାଉଛନ୍ତି, ରେଡି ହେଇଯାଉଛନ୍ତି।
ମୁଁ ନହେଲେ ମତେ ଗାଳି କରିବେ ନହେଲେ।
ଆମେ ଯାଉଛୁ ଚିରିଂ ଚିରିଂ ନାଚିବୁ।
ଯାଅ।
ହଁ, ଅଧା କରିବି।
ନାଚ।
ମୁଁ ଆଜି ଭିଡ଼ିଓ କରିକି ଯାଉଛି। ଓକେ, ନେକ୍ସଟ ଟାଇମ୍ ଭିଡ଼ିଓ କଲାବେଳେ ଜନ୍ଦା ପଳେଇଥିବେ ଯେମିତି ହେଲା।
ଓକେ ଭାଇ, କହିଦିଅ। ତମେ ଆମର ଜନ୍ଦା ରୁହେନି।
କହିଦଉନ, ହଁ, ପଳେଇଥିବେ ବୋଲି।
ପଳେଇଥିବେ ନାଇଁ, ଜନ୍ଦା ମୁଁ ରଖିଛି ସେଥିପାଇଁ।
ରଖିଛ ସେଥିପାଇଁ?
ବାହାର କରିକି।
ଆଚ୍ଛା।
ଟାଇମ୍ ହେଲେ ବାହାର କରାହବ। ଅକ୍ଷୟ ଭାଇ ରଖିଛନ୍ତି ସୂତ୍ର।
ସମସ୍ତ ନାଁ ଦିଆହେଇଛି।
ହଁ।
କଣ ଡ୍ରେସ୍ ଫ୍ରେସ୍ ଉପରେ ଚଢି ଯାଉଛନ୍ତି। ଇଏ ଆମ କ୍ୟାମେରାମ୍ୟାନ୍, ଡିଓପି ଆମର। ହେୟାରଷ୍ଟାଇଲ୍ ଚାଲିଛି ଆମ ଡିଓପିଙ୍କର।
ପଇସା ଦେଇଦବ ଡିଓପି କୁ, ମାଗଣା କରିବିନି।
ନାଇଁ, ମୁଁ ଯୋଉ ଆଶୀର୍ବାଦଟା ଦେଲି।
ଗୋଟେ ଗୋଟେ ରିଲ୍ସ ମୋର 20 ଟଙ୍କା ଲେଖା।
ଏଇ ମୋ ଆଶୀର୍ବାଦ ତାଙ୍କୁ ଫେରେଇବେ। ମୁଁ
ଅଧିକା 20 କରୋଡ଼।
ମତେ କହୁଛନ୍ତି ତମେ ଆମର ରିଲ୍ସ କରିଦିଅ, ତମକୁ ଗୋଟେ ଭଲ ବର ମିଳିବେ। ମୁଁ କହିଲି ଏଇଟା କଣ ମିଳିବେ?
ଆରେ ଗୋଟେ ମୁଁ କହିଲି ଗୋଟେ ରାଜକୁମାର ଭଳିଆ ଗୋଟେ ଜଣେ ମିଳିବେ।
ବିୟୁଟି, ଏଇଟା ହଉଛି ହାତରୁ ଗଲା।
ଆଶୀର୍ବାଦଟା।
ଏ ହାତରୁ ସେ ପଳେଇଲା ରେ, ଆଉ ମିଳିବନି ରେ ଭାଇ ରେ, କୁଆଡେ ପଳେଇଲା ସେ।
ଝୁମୁରି କହିବି କାମ ଦବ।
ଝୁମୁରି ଅଛି ଏଇଠି କୋଉଠି?
ଏ ତା ଉପରେ ବି ଅଛନ୍ତି।
ସେ ସବୁଠି ରଖିଛନ୍ତି।
ସେ ଜନ୍ଦା ମରିକି ପଡ଼ିଛନ୍ତି, ମଶା ଧୂପ ଲାଗିଥିଲା। ଜନ୍ଦା, କଳା ଜନ୍ଦା ତ ଆଉ ଟିକେ ପୂର୍ବରୁ ଆସିଥାନ୍ତୁ, ସେଠି ଏତିକି ଖଣ୍ଡେ ଗଦା ହେଇଥିଲା।
ମୁଁ ମାଛି ଧରିଥିଲି ତା।
ନା, ତମ ଉପରକୁ କାଇଁ ହାତ ଟେକୁଛ?
ମାଛି ଧରା।
ହାତ ଉପରକୁ କାଇଁ ଟେକୁଛ? ସେଇଠି ରଖ।
ହଁ, ସେମିତି ହୁଏ।
ହେ, ସେ ଏମିତି ଏମିତି ମାରି ସେଇଥିରେ।
ହଁ, ଏମିତି ବଲରେ ମାରିଲେ ବି ସେ ବାଉନ୍ସ ହେଇକି ଆସିବ।
ଖେଳଟା।
ସେ କାନ୍ଥକୁ ମାରିକି।
କାନ୍ଥକୁ ମାରି ଏମିତି ଧର।
ଖୋଲା ଅଛି, ଏଥିରେ ବଲ୍ ପଡ଼ିଲେ
ସେ ପ୍ରଫେସନାଲ ନା, ମାନେ ସେଥିପାଇଁ କି ସେ ହେଲା ବାଉନ୍ସ।
ଓ, ଏବେ ବୁଝିଲି କେମିତି ଖେଳ ହବ।
ହଁ, ଯେ ଏଇଠି ଯୋଉ ଉଠିଲେ ନା, ସେଟା ମାର୍ବଲରେ ଭଲ ଉଠିବ।
ଏଇଠି ଯାଉଛି ସେ।
ଏଠି ଯାଉଛି, କାନ୍ଥରେ ଯାଉଛି।
ସେପଟକୁ ମାର, ସେପଟକୁ ଏମିତି ଠିଆ ହେଇକି।
ମୁଣ୍ଡ ଫାଟିଯିବ, ଫାଟିଯିବ, କାହାର ଗୋଟେ ମୁଣ୍ଡ ଫାଟି ଯାଇଥିବ।
ହଁ, ସେ ମାରୁଥିବ, ଏମିତି କରି ଛାଡୁଥିବ।
ବର୍ଷା ହେଲା, ଏପଟକୁ ମାରିବା।
ହଁ, ତାପରେ ଧରିବାର ଅଛି, ସେଇଟା ହେଲା କଥା ଆଉ।
ଅପା, ଏଇଟା ଆପଣ ଖେଳିବେ?
ମୁଁ ରବର ବାନ୍ଧିଛି କି ଜୁଗାଡ଼ ଦେଖୁଛ ତ, ଚିପିଯିବ ବୋଲି ରବର ବାନ୍ଧିଛି। ଖେଳି ଆସୁନି ରେ, ଖେଳି ଆସୁନି।
ତମେ ଯାଅ ଯାଅ ଖେଳ।
ଦିଆଡୁ କ୍ୟାମେରା ପୁରା ଏମିତି ହେଇଗଲାଣି।
କୁଆଡେ ଗଲା?
ତୁ ଟିକେ ଖେଳି ଦେଖେଇଦେ।
ସେ ଆଇସ୍ ବକ୍ସ ପଛରେ ପଡିଥିବ।
ମୁଁ ଏଇଥିପାଇଁ ଖେଳୁନି।
ଦେଖେ ତ ବେଗ ଖିଆ ପାଟି ଦେଖା।
ମୁଁ ଏଇଥିପାଇଁ ଖେଳୁନି।
କୁନି କୁନି ବିଲେଇ ହେଇଛନ୍ତି। କାଲି ମୁଁ ତାଙ୍କୁ ଧରିବା ପାଇଁ ବହୁତ ଚେଷ୍ଟା କଲି। ସେ ତିନିଟା ଯାକ ମତେ ଏମିତି ଚୋର ପୁଲିସ ଖେଳିଲେ ମୋ ସାଙ୍ଗରେ, ମତେ ଦୌଡେଇଲେ, ମତେ ଜମା ଧରା ଦେଲେନି। ମୁଁ ଧରି ପାରିଲିନି କାଲି ତାଙ୍କୁ।
ନେଇଯାଉନ ଘରକୁ।
ପାଇଲୁ ବଲ।
ଦାଦା, ମୁଁ ଗୋଟେ ନବା ପାଇଁ ଚାହୁଁଥିଲି ଆକ୍ଚୁଆଲି ମୋ ମିଶୁ ପାଇଁ।
ବିଲେଇ?
ହଁ।
ମିଶୁ।
ମିଶୁ।
ତାଙ୍କର ମୋର ମିଶୁ ପାଇଁ ନବାକୁ ଚାହୁଁଥିଲି, ବଟ୍
ମିଶୁ? ମିଶୁ ଗୋଟେ ବିଲେଇ। ସମସ୍ତଙ୍କୁ ବିଲେଇ ପସନ୍ଦ, ମତେ ବି ବିଲେଇ ପସନ୍ଦ। ମମି, ତ ଗୋଟେ ବିଲେଇ ରଖିବାକୁ ଦଉନୁ। ନାଇଁ ମମି, ମତେ ଏ ବିଲେଇ କ୍ୟୁଟ୍ ବି ଲାଗୁନି।
ଆଉ ଏ ବିଲେଇକି ବେଶୀ ମିଠା ପସନ୍ଦ।
ହଁ ନା ମମି, ଦେଖ, ମୁଁ ଦେଖିଲି ମୁଁ ବିଲେଇ।
ଟପିକ ନାହିଁ, ଟପିକ ଚେଞ୍ଜ, ଟପିକ ଚେଞ୍ଜ।
ହଁ, ଷ୍ଟାର୍ଟ। ଇଏ କଣ?
ବଲ ଏଇସବୁ ମୋ ମୁହଁ ଚାପି ହେଇଥାନ୍ତା।
ପ୍ରୋ ଲେବୁଲ ଲୋକଟା କଣ ଏମିତି ଅବାଗିଆ ଖେଳୁଛି ବା?
ଲ ଲ ଲ, ବଲ।
ଗଲା, ସେ ବଲ୍ ଆଉ ମିଳିବନି, ଗଲା।
ଏଇଠି ଅଛି।
ଏଇଠି ଅଛି, ଯାଇ ନେଇ ହେଲାଣି।
ଏ।
ପ୍ରୋ ଲେବୁଲ ଲୋକଟା।
ବିୟୁଟି, କଣ ତମେ ନା ପକେଇଦେଲ?
ଘର କଥା ଲାଗିଛି ଆଉ।
ପିହୁ ଦିଦି ତ ଖେଳିଲେ, ତମେ କଣ ନା ପକେଇଲଣି?
ତୁ ଟିକେ ଟ୍ରାଏ କଲା।
ମୁଁ ଟିକେ ବହୁତ ସମୟ ଯାଏ try
actually କଣ କି ମୁଡ୍ସ ମାନେ ଏତେ ପ୍ରୋ ଲେଭେଲର ପ୍ଲେୟାର, ଏତେ ଏତେ ଲୋକଙ୍କ ଆଗରେ ମୁଁ ଖେଳି ପାରୁନି।
ଆଚ୍ଛା।
ଆକ୍ଚୁଆଲି ମୋ ହାତ ନର୍ଭସ ହେଇଯାଉଛି।
ନା, ତମେ ସେଟା
ଆକ୍ଚୁଆଲି ତୁ international player.
Actually she is sporty person.
I take everything very sportively. ସବୁବେଳେ ଗେମ୍ ଖେଳୁଥାଏ ମୋବାଇଲରେ।
କାହିଁକି ନା ସେ ସବୁବେଳେ ସେ ଟ୍ୟାବରେ ଗେମ୍ ଖେଳୁଥାଏ।
Sugar Candy Crush.
ନାଇଁ।
କାଲି ସେଠି ରଖି ଦେଇଥିଲି। ତମ ଯୋଉ ଆଉ ଗୋଟେ ଗୁଲଗୁଲିଆ ବାପୁନି ଅଛି।
ଏଇ ହେଇ ହେଇ ଧରିଲେ ଧରିଲେ।
ଗୁଲଗୁଲିଆ ବାପୁନି ପଚାର, କାଲି ପିହୁ ବାପା ପାଣି ନେଇକି କୋଉଠି ଥୋଇଲ? ଆଉ ଯଦି ନ କହିବ ତ
ବାह।
ଖେଳିଲେ ମୁଁ କହିଲେ ମୁଁ ଇଣ୍ଟରନ୍ୟାସନାଲ ଲେଭେଲର
ହଁ। ସେ ଟିକେ ସମସ୍ତଙ୍କ ଆଗରେ ଟ୍ୟାଲେଣ୍ଟ ଫ୍ରିରେ ଦେଖିବାକୁ ଚାହୁଁନ।
ଖେଳି ପାରୁନି ଆକ୍ଚୁଆଲି। ବଡ ମଇଦାନରେ ଖେଳିବା ଲୋକ ନା।
ହଁ।
ମୋ ଦୋଷ ନୁହଁ, ମୋ ହାତର ଦୋଷ। ସେଠି ନର୍ଭସ ହେଇଯାଉଛି ଲୋକଙ୍କୁ ଦେଖିଲେ।
ଏଇ ଛୋଟକାଟିଆ ଜାଗାରେ ତମେ ଖେଳି ପାରୁନ।
ନା, ମୁଁ ତ ବୁଝେଇ ଦଉଛି, ସେ ନେକ୍ସଟ ଟାଇମ ନର୍ଭସ ହବନି।
ଏଇଟା ଟିକେ ରଖିଦିଅନ୍ତୁ।
ହେଲା, ନେଇ ଆ।
ଖେଳ ଦିଟା।
ଦେଖିଲେ ନା ବହୁତ ଇଜି ଲାଗିବ, ବଟ୍ ଖେଳିଲେ ଆଉ ଟିକେ ଜୋର ଖୋଲ।
ତାକୁ ଏମିତି କିଛି ନାହିଁ।
ହିରୋ ଦେଇଛି 1 କୋଟି 40
ହଁ, ଏମିତି ଧରିବାର ଅଛି।
ହଁ, ସେ କହୁଛନ୍ତି ଫାଇନାନ୍ସ କିଏ ଜଣା ନାହିଁ, ଫାଇନାନ୍ସ କିଏ।
ବହୁତ ଫୋର୍ସରେ ପଡୁଛି। ଆଉ ଯଦି ଧୀରେ ମାରିଲି, ଧୀରେ ଯିବ।
ଧୀରେ ମାର।
ହଁ।
ଏ ସାବାସ! ଓ ଭଲ ଖେଳିଲା ଆଉ କଣ?
ହେଲେ ମୁଁ ଭାବିଲି ଯେ ଜୋର ସେ ଛାଡ଼ିଦେଲି, ସଡନ ଜାଣିନଥିଲି, ଧଡ଼ିକି ଛାଡ଼ିଦେଲି, ଆସୁନି କଣ?
ଜୋର
ହଁ, ତାକୁ ହଁ।
ଗୋଟେ ବଢିଆ ପ୍ରୟାସ ଚାଲିଛି, ଯାଉ।
ଧରିବୁ।
କେହି ବେଙ୍ଗଖିଆ ପାଟି ଦେଖେଇ ପାରିଲେନି, କିନ୍ତୁ ଚିକି ଦେଖେଇଦେଲା ତା ବେଙ୍ଗଖିଆ ପାଟି।
ଏତେ ସ୍ପିଡ ହେଲେ ହଉନି।
ଏ ବିୟୁଟି, ତମେ ପା ପ୍ରୋ, ସିଏ କଣ ଏମିତି ପ୍ରୋ ଭଳିଆ ଖେଳୁଛନ୍ତି?
ସେ ଶିଖେଇଛି।
ମୁଁ ଇଣ୍ଟରନ୍ୟାସନାଲ ଲେଭେଲରେ ଖେଳେ।
ଆଚ୍ଛା।
Actually, ସେ ଛୋଟକାଟିଆ ଖେଳ ଖେଳେନି, ସେ ଟିକେ ବଡ ଲେଭେଲରେ ଖେଳେ।
ଏଇଟା ସିଏ ମୋଠୁ
ଶିଖିଛି।
ଶୁଣ, ମୁଁ ଯେତିକି ଏକ୍ସାଇଟେଡ ନାହିଁ, ବାବା ତାଠୁ ଅଧିକ ଏକ୍ସାଇଟେଡ।
ସିଏ ବେଶୀ ମାନେ କୋଉଠି ପଡିଲା ନେଇ ଆସିବ। ଆରେ ବା!
ହଁ, ସେ ମାନେ ଇଏ ହେଲେ ଧରିଦେବେ ସେ।
ଆକ୍ଚୁଆଲି କ୍ରେଡିଟଟା ମତେ ଯାଉଛି, 8 ମାସ ହେଲା ମତେ ଟ୍ରେନିଂ।
ମୁଁ ପ୍ରଥମେ ଆଜି ଦେଖିଲି ଏଇଟା, ମୁଁ ହାତ କୋଉଠି ଲଗାନ୍ତି ବି ଜାଣିନି। ଅପା, ମୁଁ ସିମରନକୁ କହୁଛି, ଆରେ ସିମରନ, ଏଇଟା କେମିତି କଣ ଶିଖିଲ? ନା, କିଛି ନାହିଁ, ସିମ୍ପଲ, ଏଇଠି ହାତ ରଖିବ, ଏଇଟା ଏମିତି ଏମିତି। ମୁଁ ଖୋଲିଦେଲି, ସେ ପଳେଇଲା।
କହିଥିଲି।
ସିଏ ମତେ 8 ମାସ ଆଗରୁ
ମୁଁ ହିଁ ତାକୁ କହିଥିଲି କି ତୁ ମୋ ନାଁଟା କାହାକୁ ନବୁନି।
ମାନେ
ଆଚ୍ଛା, ତମେ ମନା କରିଥିଲ ନା? ଆଚ୍ଛା।
ଟାଉଟର ଅଛନ୍ତି, ହେଲେ ମହା ଟାଉଟର ନାହାନ୍ତି, ଦେଖନ୍ତୁ।
ମିଛର ଚରମ ସୀମା, ମାନେ ଗୋଟେ ଥର ବି ଖେଳି ପାରିଲୁନି। ଖୁସି ଲାଗିଲା ସେ ମୋ କଥା
ତମ ନା, ଯେତେ ଯାହେଲେ ତମ ଷ୍ଟୁଡେଣ୍ଟ ନା। ହଁ।
ସେ ମୋ କଥାଟା ରଖିଛି, ଯାଉ, ସେଇଟା ମତେ
ଖୁସି ଲାଗିଲା। ହଁ, ତମେ କହିଥିଲ କି ଯାହା ହେଇଯାଉ ପଛେ ସତ କହିବୁନି। ଆଚ୍ଛା।
ଦେଖନ୍ତୁ, ଆମ ଅପା, ଆମ ଗହଣରେ ବି କିଏ ଅଛନ୍ତି ଦେଖନ୍ତୁ।
କିଏ?
ମିସ୍ ସିମରନ।
ସେ ଦେଖାଇ ସାରିଲେଣି।
ନାଇଁ, ଯଦି ପାରିବେ ଆପଣ ମତେ କ୍ଲିପ୍ସ ଦେଇପାରିବେ।
ଆମର କଣ ବାଟରେ ଖୋଲା ସବୁ ଚାଲିବ?
ଆପଣ ମତେ ଭିଡ଼ିଓ ଦେବେ, ମୁଁ ଆପଣଙ୍କୁ
ମୁଁ ନା ଜିଦ୍ଦି କରିକି ଶୀତଲକୁ ପାଖରେ ଜିଦ୍ଦି କରିକି।
ହଁ, ସେ ପୁରା ଛୋଟ ଛୁଆ ଭଳିଆ ମମି ଜିଦ୍ଦି କରିକି ଏଇଟା ନେଇଯାଇଛି। ହଁ।
ଆପଣ ଖେଳିବେ, କିନ୍ତୁ ଆପଣ ଖେଳିଲେ ଟିକେ ମାଇଣ୍ଡ ଫ୍ରେଶ ହେଇଯିବ।
କିନ୍ତୁ ସେ ଖେଳି ପାରୁନି। ସିଏ, ମୁଁ କି ଦିଦି କେହି ଖେଳି ପାରୁନୁ, ଖାଲି ବାବା ଖେଳି ପାରୁଛନ୍ତି।
ଆରେ ବା, ଦେଖ, ଆ ବ୍ୟୁଟିଫୁଲ!
ବାह!
ଏତିକି ହେଲା, ବଢିଆ ଖେଳିଲା।
ଏ ମୁଁ ଗୋଟେ ଖେଳିବାକୁ ଚାହିଁବି।
ଏଇଟା ଟିକେ ଟ୍ରାଏ କରନ୍ତୁ।
ହଁ।
ଏଇଟା ଯଦି ଟିକେ ବାହାର ଜାଗାରେ ଧୀରେ ଧୀରେ ପ୍ରାକ୍ଟିସ କଲେ ହେଇଯିବ ନା। ହାତ ହ୍ୟାଣ୍ଡ ମାନେ ତ ତୁମ ହଁ, ଟିକେ ଆସୁଛି। ସେଇଠି ଆମର ପିହୁ ମ୍ୟାଡ଼ାମ ଡାକିଲେନି, ଆମେ ଟିକେ ଆସୁଛୁ।
ଆଚ୍ଛା, ମୁଁ ଏମିତି ହେଇକି ତାକୁ ଧରିବି?
ହଁ।
ଛାଡ଼ିବ ମାନେ ସେ ଆସିବ।
ତ ଉପରେ ବାଜି ଯାଉଛି ନା।
ଟିକେ ସ୍ଲୋ କର।
ସ୍ଲୋ କର, ବାସ୍, ଏଇଆ ଏଇଆ, ବାସ୍।
ଏ ୱାଓ!
ୱାଓ! ଆରେ ବା, ସେଇଥିପାଇଁ କୁହାହଉଛି ରାମ ଚିକି ଯୋଡି ଏଠି ହିଟ୍।
ଦେଖିଲ, ମୁଁ ତମକୁ ନେଇଛି, ହଁ ପରା। ମତେ ଲାଗୁଛି ସେଥିରେ ମୋ ମୁହଁଟାକୁ ବି ଚାପିଦେବେ। ଦେଖିଲେ, ବଢିଆ ଲାଗୁନି? ଇଣ୍ଟରେଷ୍ଟିଂ ଗେମ୍ ଟା ଖେଳିଲେ ବଢିଆ ଲାଗୁଛି। ଆପଣ ଏଇଟା ଡେଲି ନେଇକି ଆସିବେ, ମୁଁ ଖେଳିବି।
ସବୁ ତ ଠିକ ଅଛି, ତୁ ଏଇଟା କଥା ମତେ କହ ଆଗ।
ଏଇଟା ଖୋଲା ଜାଗା ଥିଲେ ନା ବଢିଆ ଖେଳିବ।
ହଁ, ବଢିଆ ଖେଳିବ।
ଏମିତି ପକେଇ ଦେଇକି ଏମିତି ଧରିବ, ଏମିତି ପକେଇ ଦେଇକି ଏମିତି ଧରିବ। ଏଠି।
ଏଇ।
ଏଇଟା କଣ କହୁଥିଲି? ଏଇଟା ବଢିଆ ଗେମ୍ ଦେଖିଲି ମୁଁ।
ହ୍ୟାମଲିଜରେ ମିଳୁଛି ଏଇଟା, ଏସ୍ପ୍ଲାନେଡ୍ ହ୍ୟାମଲିଜରେ ମିଳୁଛି ଏଇଟା। ହଁ, ସେ ଜିଦ୍ଦି କରିକି ଆଣିଛି, ସେ ଜିଦ୍ଦି କରିକି ଏଇଟା ନେଇକି ଆଇଛି ଖେଳିବ ବୋଲି।
ଜେଜେମାକୁ ବହୁତ ଭଲ।
ଆରେ ମଜା ଲାଗୁଛି ତମେ କହୁଛି ମଜା ଲାଗେ, ମଜା ଲାଗେ।
ଦେଖ ଦେଖ, ଏ ସାବାସ!
ହଁ, ଠିକ ମାପ ରହିଲେ।
ଏଇଠି ପିଉ ଖେଳିଦବ, ପିଉ ଖେଳିଲୁ।
ଓ ୱାଓ!
ସିମରନ ଏବେ ଖେଳିବେ। ନାଇଁ, ସେଟା ବି କ୍ୟୁଟ୍ ଲାଗିବ ନା। ତମେ ଯେମିତି ବି ଖେଳ, ତମେ ତମ ଭଳିଆ ଖେଳୁନ, ବ୍ୟାଡମିଣ୍ଟନ ଭଳିଆ ଏମିତି ଏମିତି।
ମୁଁ ଭାଇ, ମୁଁ ବହୁତ ଖରାପ।
Usually bad players burns more calories.
ବହୁତ ମିଛ କଥା।
ସତ।
ହବ ହବ।
ଧୀରେ ଧୀରେ କରୁନ, ଧୀରେ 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 କର, ଧୀରେ ଧୀରେ। ଏଇ ତ, ଏଇ ଦେଖ, ଶୁଣ, ତମେ ଧୀରେ ଧୀରେ କର ସିମରନ, ହେଇଯିବ।
ବଲ୍ ତେଢା କଲା ମାନେ ଗୋଡରେ ନେଇଯିବା ଦରକାର।
ମୋ ବେଳେ ସେ ସମସ୍ତ ବେଳେ ବଲ୍ ଆଣିଲା, ମୋ ବେଳେ ବଲ୍ ଆଣୁନି।
କହୁଛି ସେ ତ ଗୁନି ଦିଦି ମତେ କଣ କହିବେ?
ଜୋରେ ଏମିତି କରିଦେଲେ ନା ସେ ବେଶୀ
ଜୋରେ ପଳଉଛି।
ସେ କଣ କରୁଛି ନା, ଖୋଲିଦେଲା ପରେ ପୁଣି ବନ୍ଦ କରିଦଉଛି। ହେଇ।
ନାଇଁ ନା, ସେଇଥିପାଇଁ ମୁଁ ଖେଳେନି। ମୁଁ ସମସ୍ତଙ୍କ ଆଗରେ ଲୋକ ହସା ମତେ ଜମା ପସନ୍ଦ।
କରୁଛି ଗୁନୁ ଗୁନୁ ଗୁନୁ। ଗୁନୁ ଗୁନୁ।
ମୁଁ ଜମା ଏଇ ପାର୍ଟ ମାନେ ପକେଇବିନି ନା, ୟା ଭିତରେ ଆଉ ଗୋଟେ ପକେଇବି।
ଏ ଶୁଣୁ, ଅକ୍ଷୟଙ୍କ ଦାଢିରେ କରିବି ଗୁନୁ ଗୁନୁ। ମାମା ଦେଖିବେ ଅକ୍ଷି ଭାଇ ସେ ଭିଡିଓରେ। ଏଇ ଗୁନୁ ହେଲା, ଦିଥର ହେଇଛି, ଦିଥର ହେଇଛି। ଯାହା ହଉ ନିଧି ଆମ ନିଧିଠୁ ବେଟର ଅଛି।
ବାହାରେ ତ ବଢିଆ ଲାଗିବ। ବହୁତ ହାଇଟ୍।
ନା ନା, ସେ ଖେଳିଲେ ନା, ସେ ଖେଳିଲେ।
ପାରିଲା।
ୟୁଟ୍ୟୁବ ଥରେ ଦିଥର ଧରିଲେ।
ଏମିତି ଦି ଜଣ ଥିବେ ତ ଦିଟା ବଲ୍, ଇଏ ଏମିତି ଛାଟିବ, ସିଏ ସେମିତି ଛାଟିବ।
ଏଇ ହେଲା ଅପା, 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 ଚାରି ଥର, ପାଞ୍ଚ ଥର, ପାଞ୍ଚ ଥର ବହୁତ ହେଇଯାଇଛି।
ଦେଖି, ନା ନା ନା, ପ୍ଲିଜ ରହ।
ଏ ତାର ଯେତେବେଳେ ଧରି ପାରୁନଥିଲା ଧରିନଥିଲା, ପାଞ୍ଚ ଥର ହେଇଗଲା, ତାପରେ କହୁଛି ରହ ରହ ଟିକେ ରହ।
ଏଇଟା ସମସ୍ତେ ଅପା ଯେତେବେଳେ ଲୁଡୁ ହାରିଯିବେ, ହାରିଗଲେ କେବେ ଆମେ
ଦାଦା ନମସ୍କାର।
ଦେ ଦେ, ଚିନ୍ତା କରିଲୁ।
ଅପା ଡାକିବ ବସ୍।
ବର୍ଷା ସରିଗଲାଣି।
ଓହୋ, କେତେ ଷ୍ଟ୍ରଗଲ।
କାହାର ପଡିଯାଇଛି ଦାଦା?
ଦାଦା କେତେ ବଡ ବଡ
ନା।
ଆହୁରି ଅଛନ୍ତି।
ଏଟା ଆମେ ମେକଅପ୍ ରୁମକୁ ପ୍ଲେଗ୍ରାଉଣ୍ଡ କରିଦେଲୁ।
ଚିନ୍ତା ନୁହଁ ଦେ। ହଉ, ତମେ ଏଠି ଥାଅ, କ୍ଲୋଜ ଦେଇଦେ।
ଆଜ୍ଞା ହବା।
ଧରଲି ତ, ଏତେ ଧରଲି ତ।
ଦିଅ।
ଚିନ୍ତା ହଁ।
ଦିଅ।
କଣଟା?
ଦାଦା, ଏଇଟା ଖେଳିଲେ।
ହବନି।
ଖାଲି ଏମିତି ଏମିତି କରିବେ।
ଏମିତି ଏମିତି।
ହଁ, ଏଇଟା ଟାଇଟ୍ କରନ୍ତୁ। ହେଲା, ଟାଇଟ୍ ରହିଲା। ଏପଟେ ଏଇଟା ଆଣିବି, ବାସ୍।
ଠିକ ଅଛି ତ? ଏତେ
ଆଚ୍ଛା ଗେମ୍ है ନା, ଆଚ୍ଛା ଗେମ୍।
ଓପନ କଲା ମାନେ ବଲଟା ହଁ।
ତମେ କୋଉଠି ରହୁଛ ମାମା?
ନା, ପଳେଇ ଯାଉଛି ମୁଁ।
ସିଧା ସିଧା ରଖ, ଏଇଟା ସିଧା ରଖ।
ଏଇଭଳିଆ।
ହଁ।
ହଁ, ବାସ୍, ସେମିତି ସେମିତି।
ଧୀରେ ଧୀରେ ଆଗ ଷ୍ଟାର୍ଟ କରନ୍ତୁ। ଆରେ।
ହଁ ହଉ।
ଆରେ ରହ ବାପା, ମତେ ପରୀକ୍ଷା ତ କର।
ଧୀରେ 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 ଷ୍ଟାର୍ଟ।
ଧୀରେ ଧୀରେ କଲେ ହବ। ବାସ୍, ହେଲା। କରିବା।
ଆକ୍ଚୁଆଲି
ଆକ୍ଚୁଆଲି ମୁଁ 8
ଏ ମୁଁ ଖେଳିଦେଲି, ମୁଁ ହାରିଯାଇଛି, ପାଞ୍ଚ ଥର କଲି। ହାରିଯାଇଛି ମୁଁ ପାଞ୍ଚ ଥର କଲି।
ଆମେ ଭାଇ ଭଉଣୀ।
ଆରେ ଆରେ, ଶିଖିନ ପିଲାମାନେ, ଶୈଶବ କାଳେ ଶିଶୁ ଯଥା କହଇ କମେ ଶିଖି କଥା, ଥରକୁ ଥରି ଥରକୁ ଥର ପଡି ତଳେ ଚାଲଇ ଅଭ୍ୟାସର ବଳେ। ଅଭ୍ୟାସ କଲେ ସିନା ହବ ବାବା।
ହଁ।
ମାନେ ଆମେ ଭାଇ କୋଉ ଜାଗାରେ ଏଇ ଯୋଉ ଜିନିଷ ଆମେ ହିଁ ଶିଖେଇଛୁ।
ବାସ୍, ବାସ୍। ବାସ୍, ବାସ୍। ବାସ୍, ବାସ୍। ବାସ୍ ବାସ୍।
ଆରେ ଏମିତି।
ତାକୁ ଡିସାଇଡ୍ କର, ତୁ ଆଗ ଶିଖେଇଛୁ ନା ତୁ ଆଗ ଶିଖେଇଥିଲୁ?
ଏଟା ମୁଁ ଯୋଉ ଶିଖେଇଥିଲି ସେଇ ପ୍ରଭାବ।
ତାପରେ ମୁଁ ତୋଠୁ 3 ମାସ ପରେ ଶିଖିଛି ତ, ତାପରେ ମୁଁ ଏମାନଙ୍କୁ ଶିଖେଇଛି ତ।
ଆଗଟା ମୁଁ ଶିଖେଇଥିଲି, ସେ ଶିଖି ହଁ।
ତାପରେ ମୁଁ ତୋଠୁ ଶିଖିଲି। ତାପରେ ଏମାନେ ଶିଖେଇଲେ ମିଶିକି, ଆଉ କଣ?
ଆରେ ନାଇଁ, ନାଇଁ, ନାଇଁ। ମୁଁ ଜାଣିନୁ, ଆଇନଷ୍ଟାଇନ ଯେତେବେଳେ ସେ ଶେଷ ନିଶ୍ୱାସ ତ୍ୟାଗ
ଆଇନଷ୍ଟାଇନ କିଏ? ଆଇନଷ୍ଟାଇନକୁ ବି ଆମେ ହିଁ ବାହାର କରିଥିଲୁ।
ହଁ, ନାଇଁ ନାଇଁ, ଶୁଣ, ସେ ତମେ ଯେଟା ବାହାର କରିଛ, ସିଏ ଠିକ ଗଲାବେଳେ
ଗାଲୁଆଟା ପୁରା। ପୁରା ଗାଲୁଆ। ଆଇନଷ୍ଟାଇନ କିଏ?
ହଁ, ଆଉ
ସିଏ ଆମ ଘରକୁ ଆସିଥିଲେ।
ଆଉ କଣ ଆଉ?
ପିହୁ ପିହୁ, ନାଇଁ ନାଇଁ, ରୁହି ରୁହି।
ପୁଣି ଗଲା ବୋଉ ଲୋକ ପୁଣି ଗାଳି ଦେବେ।
ଦେଖିଆ, ହଁ ହେଲା। ହଁ, ସିଏ ବାବା ପୁରା ଖୁସି। ସେ ଟ୍ରେନର ଲାଗୁଛି ଏମିତି, ସେ ଟ୍ରେନିଂ ଦେବାକୁ ଆସିଛନ୍ତି।
ସରି।
କାଲିଠୁ ତ
ନା, ମୁଁ ଖେଳୁନି, ମୁଁ ପାରିବିନି, ମୁଁ ଜମା ଟାଇମ୍ କରୁଛି।
ବନ୍ଦନା କରିଗଲାନି ଅପା ବୋଧେ।
Nice, nice.
ଏଇ ସାବାସ, ଏମିତିଆ ଗେମ୍ ସିନା ଆଣିଲେ ହବ।
ଏପଟେ ଫ୍ଲାଇଟିଂ ବଲ୍।
ପିଉଜି, ତମେ ଏତେଟା ଫ୍ରଷ୍ଟ୍ରେଟେଡ ହେଇଯାଉଛ, ଅପାଙ୍କଠୁ ଏଇଟା ନେଇଯିବ ହେଲା ମାଇଣ୍ଡ।
ମୋର ତ ଫ୍ରଷ୍ଟ୍ରେସନ ଜଲ୍ଦି ହେଇଯାଏ। ଏଇ ଟିକେ ଭାବିଦେଲି ବେଶୀ।
ତାକୁ ଦିଦି ଛୁଇଁବାକୁ ପଡିବ, ନହେଲେ ହବନି।
ଶୁଣ, ଯାହା ପାଖ
ଏଇ ଏଠି ଏଠି। ସେଠି ନେବାକୁ ପଡିବ, ମୋବାଇଲ କଣ ହବ?
ତମ ହାତରୁ ବଲ୍ ବାଜି ଫସିବନି, ସିଏ ଆଉଟ୍ ହେବେ ନା।
ବଲ୍ କାଇଁ?
ଏବେ ବାବା ଆଉ ମୁଁ ଖେଳିବୁ, ତମେ ଦୌଡ଼ିବ। ବାବା ଦେ, ବାବା ବଲ୍ ଦେ। ଆରେ ଇଏ କଣ? ଆରେ ମୁଁ ଛୁଇଁନି, ମୁଁ ଛୁଇଁନି, ମୁଁ ବଲ୍ ଛୁଇଁନି, ମୁଁ ବଲ୍ ଛୁଇଁନି। ମୁଁ ଭାଇ, ମୁଁ ସାଙ୍ଗେ ମୁଁ ବଲ୍ ଛୁଇଁନି। ହଁ, ଏବେ
ଇଏ ଗୋଟେ ମନେ ମନେ ଗୋଟେ ଗେମ୍ ବାଗନ୍ତି, ଯିଏ ଯାକୁ ଛୁଇଁବ ସେ ଚୋର। ଛୁଇଁଲେ କରୋନା ହେଇଯିବ, ଛୁଅନି କାହାକୁ।
ହଁ, ତୁମ ଆସିବାକୁ ପଡ଼ିବ, ଏତିକି କଭର କରିବାକୁ। ରେଡି? ରେଡି?
ଏବେ ଆଚ୍ଛା, ତମେ ପଳେଇଲ, ସିଏ କ୍ୟାଚ୍ ଧରି ପାରିବନି ସିଏ।
ବଲ୍ ସେଠି ଛୁଇଁନି। ନିଜେ ଫସିଗଲା, ନିଜେ ଫସିଗଲା।
ନିଜେ ଫସିଗଲା।
ଯଦି ମୁଁ ଦୌଡ଼ା ଦୌଡ଼ି କରିବି, ତାହେଲେ 3 ଦିନ ଖଣ୍ଡେ ଖେଳ ଚାଲିବ।
ଅପା, ଆପଣ ଖେଳିବେ ଗେମ୍? ସୁନ୍ଦର ଗେମ୍।
ତେଣୁ ତାଠୁ ଭଲ କେହି କିଛି ଖେଳନି।
କହୁନଥିଲେ ଏଇଟା ସାଇଲେଣ୍ଟ ହେଇଯିବ ସବୁ।
ଆନନ୍ଦ।
ପାଣିରେ ବୁଡ଼ିକି, ଯୋଉ ଛିଟିକି ଖେଳିକି ଗୋଡ଼ ଖଣ୍ଡିଆ, ତାପରେ ବି ତମର ଏନର୍ଜି ଅଛି? ଆଁ? ଟିକେ ଥରେ କଣ
ଆସ, ସାଙ୍ଗରେ ଖେଳିବେ, ଆସ ଆସ ଆସ। ଅପା ଦୌଡ଼ିବେ, ଅପା ଏବେ ଦୌଡ଼ିବେ। କିନ୍ତୁ ବଲ୍ ବଲ୍।
ଯିଏ ଛୁଇଁବ ସିଏ ଚୋର ହେଲା। ଗେମ୍ ଯିଏ ଛୁଇଁବ ସିଏ ଚୋର।
ଯିଏ ଛୁଇଁବ, ସିଏ ଆଜି ଜଲ୍ଦି ଗାଡି ନେଇଛି, ତା ପାଇଁ ଗୋଟେ ଗାଡି। ସିଏ ଆଜି ଜଲ୍ଦି ଶୀଘ୍ର ଘରକୁ ଯିବ।
ଯିଏ ଯିଏ ଛୁଇଁବ।
ହଁ।
ଛୁଇଁବ।
ଯିଏ ଛୁଇଁବ ମାନେ ଇଏ କି ଛୁଆ ମାନେ ବଲ୍ ଯାହା ହାତରେ ଅଛି, ତମେ ଯଦି ଯାଇକି ତାକୁ ଏମିତି ଟଚ୍ କରିଦେଲ, ତା ବଲ୍ ତା ହାତରେ
କେତେଟା
ରାମ ଭାଇ, ଦି ଜଣ, ଦି ଜଣ।
3ଟା 6, ଏ 6ଟା 3।
6ଟା 15, 6ଟା 50 ବେଳକୁ ମତେ ସିଙ୍ଗଲ ଗାଡ଼ି ଦିଆହେଇଥିବ, ଲେଖିକି ଦଉଛି ଦେଖ।
ଆରେ କାହିଁକି ନା ସେ ଯିବେ ବୋଲି ଜଲ୍ଦି ଆଜି ସେ କହିଦେଇଛନ୍ତି।
ଏ ହେ, ଏ ହେ, କଣ ଲାଭ ହେଲା କହିକି?
ବାଜି ମାରିଦେଲେ, ବାଜି ମାରିଦେଲେ।
ଆଉ ତମେ ପାଣିରେ ବୁଡ଼ିଥିଲ, ଗୋଡ଼ ଖଣ୍ଡିଆ ହେଇଥିଲ, ଚିକିକୁ ଟେକିକି ଆଣିଥିଲ, ତାପରେ ବି ଚିଲଉଥିଲ।
ଆଉ?
ଆରେ ଆଜି ମୁଁ ଟେକିକି ଆଣି ଜାଣିଛ ନା ନାଇଁ?
ତାଙ୍କ ପାଖରେ।
ଟେକିକି ଆଣିଲ?
ହଁ।
ତାଙ୍କ ପାଖରେ।
ଗୋଡ଼ ଠିକ ଠାକ ଅଛି?
ଧରିଲି ଏମିତି ଗୋଟେ ଗୋଟେ ପ୍ରେସର ନେଇ ନେଇ ଗଲି।
ମାନେ କଣ କହିଲେ, ଧଟକିନା ଖୋଲିଦେଲେ ଏଇ।
ଏଇଟା ଉପରକୁ ବେଶୀ ପଳଉଛି।
ହଁ, ବେଶୀ ଉପରକୁ।
ନାଇଁ, ଠିଆ ହେଲେ କି ହବ।
ହଁ, ହେଲା। ମାନେ ଆସ୍ତେ ଆସ୍ତେ କଲେ ହଉଛି, ଆଉ ଟିକେ
ବାଜିଲା ପରେ ବଲଟା ବଙ୍କା ହେଇଯାଉଛି।
ବଙ୍କା ହେଇଯାଉଛି ଆଉ ବାଜିଲେ ଫୋର୍ସ ହେଇଯାଉଛି।
ମୁଁ ବାହାରିଲି, ତେଣୁ bye bye.
Bye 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 bye.
ଏ ୟାକୁ ଆକୁ ରଖୁନ।
ଆଗେ ତାକୁ ଟିକେ ଗେଲ କରିଦିଅ, ସେ ଖୁସି ହେଇଯିବ।
ସୁନ୍ଦର ପିଲାଟା ଇଏ ଆମର, ବଢିଆ ପିଲାଟା।
ବଢିଆ ପିଲାଟା, ସେ ଆମ ସାଙ୍ଗେ ଖେଳିଲା ଆଜି।
ବଢିଆ ପିଲା।
ତାର ବି ଗୋଟେ ୟୁଟ୍ୟୁବ ଚ୍ୟାନେଲ ଅଛି, ସମସ୍ତେ ଜାଣିଥିବେ, ମୁଁ କିନ୍ତୁ ପ୍ରମୋସନ କରିଦଉଛି, ଆର୍ଯ୍ୟ ମିତ୍ର ୱାର୍ଲଡ। ବଢିଆ, ସେ ନିଜେ ନିଜେ ବ୍ଲଗିଂ କରେ।
ସେ ନିଜେ ନିଜେ ନା ସାଡେ ଦୋଳି ଝୁଲୁଥିବ, ତାର କ୍ୟାମେରା ଝୁଲୁଥିବ, ତାର କିନ୍ତୁ ପଇସା ଦବ।
ଏଟା ଗୋଟେ ଗୁଡ୍ ବୟଟା, ଗୁଡ୍ ବୟ। ଆସିଲୁ, ଆସିଲୁ, ମୋ ଗେଲୁଟା, ମୋ ଗେଲୁଟା ଏଇଟା। ଏଟା ଚମତ୍କାର ପିଲାଟା। ଆସିଲୁ, ମୋ ଗେଲୁ।
ଆସୁଛି, ବାଏ ବାଏ।
ଆସିବ ଆଉ କେତେବେଳେ ଧନ, ଆଉ କେତେବେଳେ ଆସିବ? ଆସିଲେ ଆଉ ଗୋଟେ ଡ୍ରଇଂ କପି ନେଇ ଆସିବ, ମୁଁ ତମକୁ ବଢିଆ ବଢିଆ ଡ୍ରଇଂ କରିଦେବି, ହେଲା? ଆଉ ତମେ ଆସିବ, ମୁଁ ତମ ବ୍ଲଗରେ ବଢିଆ ବଢିଆ ତମର ଗୋଟେ ବଢିଆ ସ୍କେଚ୍ କରିଦେବି, ସେଇଟା ପୋଷ୍ଟ କରିଦବ, ହେଲା?
ଏବେ ସେ ତା ମାମାକୁ କହିବ, ମାମା ଡ୍ରଇଂ ଖାତା କିଣି।
ମୁଁ ନେଇ ଆସିବି। ମୁଁ ତମେ ଆସିବ ନା, ମୁଁ ତମ ପାଇଁ ଡ୍ରଇଂ, ମୋର ଅଛି ଡ୍ରଇଂ କପି ଅଛି, ତମ ପାଇଁ ନେଇ ଆସିବି, ହେଲା? ନାଇଁ, ମୁଁ ତମକୁ ଗୋଟେ ଦେବି, ମୋ ତରଫରୁ ଗୋଟେ ଡ୍ରଇଂ କପି, ହେଲା? କିନ୍ତୁ କଣ୍ଡିସନ କ'ଣ? କଣ୍ଡିସନ ଭଲ ପାଠ ପଢ଼ିବ, ହେଲା? Good bye. Thank you.
Welcome. ନମ କରିଦେ।
ନାଇଁ ନାଇଁ, ଆଉ ନମ୍ବର ମୁଁ ଧନ।
ଫାଇନାଲି ଘରେ ଆସିକି ପହଞ୍ଚିଲି। ଏଠି ଦିଦି ବାଦାମ ସିଝା ଖାଉଛି, ମୁଁ ବି ଆଉ ରହିପାରିବୁନି।
ଦେଖିପାରୁଥିବେ ମୁଁ ମେକଅପ୍ରେ ଅଛି। ମୁଁ ଘରେ ଏମିତି ମେକଅପ୍ ନିଏନି, ଆପଣମାନେ ସମସ୍ତେ ଜାଣିଛନ୍ତି। ଗୋଟେ ଭିଡ଼ିଓ ବନାଉଥିଲେ ନେଇଗଲି।
ୟେସ୍।
ଆଉ ଗୁନୁର ଆଇସାଡୋ ପାଲେଟ୍ରୁ ମୁଁ ମେକଅପ୍ ନେଇଛି, ଆଖି ଦେଖନ୍ତୁ।
ଓକେ, ମୁଁ ଚାଲିଲି, ବାଦାମ ଖାଇବି। ଆଜି ପାଇଁକି ଏତିକି ଥିଲା ଭିଡ଼ିଓ। ହୋପଫୁଲି ଆପଣମାନେ ଏନ୍ଜୟ କରିଥିବେ। Thank you so much for watching. Bye bye, take care, Jay Jagannath.